କାନ ଧରୁଛି, ହାତ ଧରୁଛି, ଗୋଡ଼ ତଳେ ପଡ଼ୁଛି, ଆଜ୍ଞା ମୁଁ ଆଉ ଚୋରି କରିବିନି, ମୋତେ ଛାଡ଼ି ଦିଅନ୍ତୁ, ମୁଁ ଆଉ ଚୋରି କରିବିନି। ମା ରାଣ ଖାଉଛି, ଭଉଣୀ ରାଣ ଖାଉଛି, ମୁଁ ଆଉ ଚୋରି କରିବିନି। ବିଦ୍ୟାରାଣ ପକଉଛି, ମୁଁ ଆଉ ଚୋରି କରିବିନି, ମୋତେ ଛାଡ଼ି ଦିଅନ୍ତୁ, ମୋତେ ମାରନ୍ତୁନି, ମୋତେ ପିଟନ୍ତୁନି, ମୁଁ ଆଉ ଚୋରି କରିବିନି, ମୋର ଭୁଲ ହୋଇଯାଇଛି, ମୁଁ ସତ କହୁଛି, କାନ ଧରୁଛି, ଗୋଡ଼ ତଳେ ପଡ଼ୁଛି, ଆଉ ଚୋରି କରିବିନି। ଦର୍ଶକ ବନ୍ଧୁ, ଇଏ ଗୋଟେ ଚୋରର କଥା। ଚୋରି କରୁଥିବା ବେଳେ ଲୋକେ କାବୁ କରିଦେଲେ, ଆଉ କାବୁ କରିଦେଲା ପରର ଦୃଶ୍ୟ ହେଉଛି କିଛି ଏମିତି।
କେଇ ଜଣ ଆସିଥିଲ? କେଇ ଜଣ ଆସିଥିଲ?
ହଁ ଆଜ୍ଞା, ଆଉ କିଛି ମାନୁନାହାନ୍ତି। ଦିନ ରାତି, ସକାଳ ଦ୍ୱିପହର ସବୁବେଳେ ବାହାରି ଯାଉଛନ୍ତି। ଆଉ ଆଖି ସାମ୍ନାରେ ଯାହା ଆସିଲା, ସୁନା ଅଳଙ୍କାର, ଟଙ୍କା ପଇସା, ଗରା, ଡେକ୍ଚି, ବାଲ୍ଟି ଯାହା ପାଉଛନ୍ତି ସେଗୁଡ଼ାକୁ ଧରି ଦୌଡ଼ୁଛନ୍ତି। ଦର୍ଶକ ବନ୍ଧୁ, ଦିନକୁ ଦିନ ବଢ଼ୁଛି ଚୋରଙ୍କର ଉତ୍ପାତ। ଆଉ ଚୋର ଏମିତି ଏମିତି କାରନାମା କରୁଛନ୍ତି ଯେଉଁଥିପାଇଁ ଡର ଲାଗିଲାଣି। ହଁ ଆଜ୍ଞା, ଖାଲି ସୁନା ଟଙ୍କା ପଇସା ନୁହେଁ, ଘରେ ରଖିଥିବା ଧାନ ଚାଉଳ ହଉ କି ଗରା, ବାଲ୍ଟି, ଡେକ୍ଚି ଯାହା ହେଉ, ସବୁ ଧରି ଏବେ ଚମ୍ପଟ ମାରିଲେଣି ଚୋର। ଆଉ ଦର୍ଶକ ବନ୍ଧୁ, ଏମିତି ବୁଲି ବୁଲି ଚୋରି କରୁଥିବା ବେଳେ କିଛି ଚୋରଙ୍କୁ ମାଡ଼ି ବସିଥିଲେ ସାଧାରଣ ଲୋକେ। ଆଉ ମାଡ଼ି ବସିବା ପରେ କାକୁତି ମିନତି ହୋଇଥିଲେ ଚୋର। ଦର୍ଶକ ବନ୍ଧୁ, ଦିନ ଦ୍ୱିପ୍ରହରରେ ବୁଲି ବୁଲି ମୋଟର ସାଇକେଲ ଓ ସାଇକେଲକୁ ଟାର୍ଗେଟ କରୁଛନ୍ତି। ଦିନ ଦ୍ୱିପ୍ରହରରେ ଚୋରମାନେ କରୁଛନ୍ତି ଚୋରି। ଉଦୁଉଦିଆ ଖରାବେଳେ ଆସୁଛନ୍ତି, ରାସ୍ତାଘାଟ ଗଛ ତଳେ ଯେଉଁ ସାଇକେଲ ଥୁଆ ହେଉଛି ସେ ସାଇକେଲକୁ ଧରି ଦୌଡ଼ୁଛନ୍ତି। ହଁ ଆଜ୍ଞା, ଦିନ ଦ୍ୱିପ୍ରହରରେ ଚୋରମାନେ କରୁଛନ୍ତି ଚୋରି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବଜାର ଗଜାନନ ମାର୍କେଟରୁ ସାଇକେଲ ଚୋରି କରି ନେଇଯାଉଥିବା ସମୟରେ ସେଠାରେ ଥିବା କେତେକ ଯୁବକ ଚୋରକୁ ଧରି ଦେଇଥିଲେ। ତେବେ ଗୋଟେ ଚୋର ଧରାପଡ଼ିଥିବା ବେଳେ ଅନ୍ୟ ଚୋର ଫେରାର ମାରିଥିଲା। ତେବେ ଚୋରି କରୁଥିବା ଚୋରର କହିବା କଥା, ଆମେ ଗ୍ରୁପ୍ ହୋଇ ଆସିଥିଲୁ, ସେମାନେ ପଳାଇଲେ, ମୁଁ ଧରା ପଡ଼ିଗଲି, ମୋତେ ମାରନା, ମୁଁ ହାତ ଯୋଡ଼ି କହୁଛି, ମୁଁ ଆଉ ଚୋରି କରିବି ନାହିଁ। ଦର୍ଶକ ବନ୍ଧୁ, ଚୋର ଧରାପଡ଼ିବା ପରେ କାକୁତି ମିନତି ହେଉଛି ଆଉ କହୁଛି କି ଆମର ଗ୍ରୁପ୍ ବି ଅଛନ୍ତି। ଦର୍ଶକ ବନ୍ଧୁ, ଏମିତି ଅନେକ ଗ୍ରୁପ୍ ଅଛନ୍ତି, ଅନେକ ଚୋର ଏବେ ସହରରେ ମାଡ଼ି ଚାଲିଛନ୍ତି। ଯେତେବେଳେ ଯାହା ପାଉଛନ୍ତି ଉଠେଇ ନେଇ ପଳାଉଛନ୍ତି। ହଁ ଆଜ୍ଞା, ଖାଲି ଏତିକି ନୁହେଁ, ମରଣାନ୍ତକ ଆକ୍ରମଣ ବି କରୁଛନ୍ତି। ଯଦି କେହି ଜିନିଷ ନଦେଲେ ତାକୁ ପିଟି ପିଟି ଦରମରା କରି ହସ୍ପିଟାଲରେ ପକାଇ ଦେଉଛନ୍ତି। ସାମାନ୍ୟ କେଇଟା ଟଙ୍କାର ଜିନିଷ ପାଇଁ ଜୀବନ ବି ନେବାକୁ ପଛାଉନାହାନ୍ତି ଏଇଭଳି ଶୈତାନ ଚୋରମାନେ। ଦର୍ଶକ ବନ୍ଧୁ, ଚୋରି କରୁଥିବା ଚୋରମାନେ କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ସେପଟେ ଖବର ପାଇ ପଟ୍ଟାମୁଣ୍ଡାଇ ଥାନା ଆଦର୍ଶ ପୋଲିସ ପହଞ୍ଚି ଚୋରକୁ ଥାନାକୁ ନେଇଛି ଆଉ ଅଧିକ ତଦନ୍ତ ଚଳାଇଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।